ଜିନ୍ଦାବାଦ, ଜିନ୍ଦାବାଦ। ଅମିତ ଶାହ ଜିନ୍ଦାବାଦ। ମାଟିର ସ୍ୱାଭିମାନ ପାଇଁ ଅପରାଜିତା ମହାନ୍ତି ଚଳିବ ନାହିଁ, ଯଦି ଚଳିବ ବିରୋଧ ହେବ। Aparajita Mohanty go back, go back, go back.
ମୁର୍ଦାବାଦ, ଜିଜ୍ଞାସ ଭାଇ ଜିନ୍ଦାବାଦ, ଆରେ ଉତ୍ତର ଭୁବନେଶ୍ୱର ଗୋଟିଏ କଥା, ଜିଜ୍ଞାସ ଭାଇ ଆମର ନେତା, ଉତ୍ତର ଭୁବନେଶ୍ୱର ଗୋଟିଏ ନେତା, ଜିଜ୍ଞାସ ଭାଇ ଆମର ନେତା,
ମୁର୍ଦାବାଦ, ମୁର୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା, ଆମର ନେତା। ଆମର ନେତା, ଆମର ନେତା। ଡିମାଣ୍ଡ ହେଉଛି ଯେ ଉତ୍ତର ଭୁବନେଶ୍ୱର କ୍ଷେତ୍ର ହେଉଛି ଗୋଟାଏ ଗାଁ ମାଟି ଏବଂ ସ୍ୱାଭିମାନର ମାଟିର କ୍ଷେତ୍ର। ବନ୍ଧୁଗଣ, ଏଠି କାର୍ଯ୍ୟକର୍ତ୍ତାଙ୍କର ସହିତରେ ଥିବା କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ଯିଏକି ସୁସଂଗଠକ, ଯେଉଁ ନେତାଙ୍କୁ ଆମେ ଏଠି ଲଢ଼େଇଲେ ପାର୍ଟି ଜିତିବ ବୋଲି ଭାବୁଥିଲା, ତାଙ୍କୁ ସେଠି ପ୍ରତ୍ୟାଖ୍ୟାନ କରି, ସେ ନେତା ଜଣ କହୁଛନ୍ତି ଯୁଗାଂଶକର ପଣ୍ଡା, ତାଙ୍କୁ ପ୍ରତ୍ୟାଖ୍ୟାନ କରି ଜଣେ ସିନେମା ଷ୍ଟାର, ଯିଏକି ସେ ଅଞ୍ଚଳ ବିଷୟରେ ଅଜ୍ଞ, ତାଙ୍କର ସେ ବିଷୟରେ ଜ୍ଞାନ ନାହିଁ ନା ସଂଗଠନ ଭିତରେ ସେ ଅଛନ୍ତି, କେଉଁଠୁ ତାଙ୍କୁ ହେଲିକପ୍ଟର ଆଣିକି ଏଠି ଥୋଇଲେ ଏବଂ ଆମ ଉପରେ ତାଙ୍କୁ ଲଦିଦେଲେ। ତାର ବିରୁଦ୍ଧରେ ଆମେ ଗତ 3-4 ଦିନ ତଳେ ଆମେ 800ରୁ 1000 କାର୍ଯ୍ୟକର୍ତ୍ତା ଏକାଠି ହେଇଥିଲୁ ଏବଂ ସେ ବିଷୟରେ ଆମର ବିଷେଦଗାରକୁ ଆମେ କାଗଜ ମାଧ୍ୟମରେ ପୁରା ପେନ୍ ଆଣ୍ଡ ପେପରରେ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ଆମେ ଜଣାଇଥିଲୁ। କିନ୍ତୁ ସେ କଥା ଜଣାଇଲା ପରେ ତାର କୌଣସି ପ୍ରତିଫଳନ ହେଲା ନାହିଁ। କିନ୍ତୁ କାର୍ଯ୍ୟକର୍ତ୍ତାଙ୍କୁ ପ୍ରତ୍ୟାଖ୍ୟାନ କରି, ଆମର ଡିମାଣ୍ଡକୁ ପ୍ରତ୍ୟାଖ୍ୟାନ କରି ପୁନର୍ବାର ସେଇ ସିନେଷ୍ଟାରଙ୍କୁ ଆମ ଉପରେ ନଦି ଦିଆଗଲା, ଯାହାର ବିରୁଦ୍ଧରେ ଆମେ ଉତ୍ତର ଭୁବନେଶ୍ୱର କ୍ଷେତ୍ରରୁ ଆଜି ଶହ ଶହ କାର୍ଯ୍ୟକର୍ତ୍ତା ଆସିଛୁ, ମା ଭଉଣୀମାନେ ଆସିଛୁ। ଆମର ଏକ ଆର ପ୍ରତିବାଦରେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ଯିଏ ଚକ୍ରାନ୍ତ କରୁଛନ୍ତି, ପୁରା ରାଜ୍ୟକୁ ଆଜି ସେ କୌଣସି ନା କୌଣସି ପାଖରେ ସଂଗଠନକୁ ବୁଡ଼େଇ ସାରିଛନ୍ତି। ସମସ୍ତେ ଆପଣ ଜାଣିଛନ୍ତି, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଏ କଥାରେ ପୁରା ସମ୍ପୃକ୍ତ ଏବଂ ତାଙ୍କୁ ମଧ୍ୟ ଆମେ ଦେଖା କରିଥିଲୁ। ତାଙ୍କୁ ମଧ୍ୟ ଆମେ ଏ କଥା ସମସ୍ତ ନେତୃବୃନ୍ଦଙ୍କୁ ଜଣେ ବୈଜୟନ୍ତ ପଣ୍ଡା, ବିଶ୍ୱଭୂଷଣ ହରିଚନ୍ଦନ, ବିଜୟ ମହାପାତ୍ର, କନକବର୍ଦ୍ଧନ ସିଂଦେଓ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଅପରାଜିତା ଷଡ଼ଙ୍ଗୀ ଲୋକସଭା ପ୍ରାର୍ଥୀ ଏବଂ ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ।
ଦେଖନ୍ତୁ, 5 ବର୍ଷ ହେଲାଣି ଆମର ଜିଜ୍ଞାସୁ ଭାଇ ଯିଏ, ସେ ସଂଗଠନରେ ପୁରା ଜଡ଼ିତ ଅଛନ୍ତି। ସେ ସମସ୍ତଙ୍କ ଦୁଃଖ ସୁଖରେ ଅଛନ୍ତି। ବୁଥ ସଭାପତିଠୁ ଆରମ୍ଭ କରି ୱାର୍ଡ଼ର ପ୍ରମୁଖ ସମସ୍ତଙ୍କ ସାଙ୍ଗରେ ସେ ଅଛନ୍ତି। ବର୍ତ୍ତମାନ ପାର୍ଟି ତାଙ୍କୁ ଗୋଟେ ପ୍ରକାର ଧୋକା ଦେଇଛି, ଯାହାଦ୍ୱାରା କି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ବୁଥ ସଭାପତି, ପାର୍ଟିର ସମସ୍ତ ଉତ୍ତରର ପ୍ରମୁଖ ଏବଂ ପଞ୍ଚାୟତର ସମସ୍ତେ କାର୍ଯ୍ୟକର୍ତ୍ତା ସମସ୍ତେ ଆସିକି ଆଜି ଆମେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ସମସ୍ତେ ଦେବୁ। ଆଜି ଆମେ ଗୋଟେ ଡିମାଣ୍ଡ ଥିଲା, ଜିଜ୍ଞାସୁ ଭାଇଙ୍କୁ ଆମେ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ କରାଯାଉ, କିନ୍ତୁ ସେ ଆମ କଥା ଟୋଟାଲି ଶୁଣିଲେନି। କାର୍ଯ୍ୟକର୍ତ୍ତାଙ୍କୁ ଗୋଇଠା ମାରିଥିଲେ, ମାରିଲେ ଆଜି କି ମାନେ ଜିଜ୍ଞାସୁ ଭାଇଙ୍କୁ ତ ଯାହା କଲେ, ଆଜି କାର୍ଯ୍ୟକର୍ତ୍ତା କଥା ଏଠି ଶୁଣାଲାନି। ଯିଏ ତଳ ସ୍ତରରେ କାମ କରୁଛି, ମୋଦିଜୀ ଆଜି କହୁଛନ୍ତି ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ହେଲେ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଏଠି ତାଲିବାନ ଶାସନ ଚାଲିଛି, ଯାହାଦ୍ୱାରା କି ଆଜି କାର୍ଯ୍ୟକର୍ତ୍ତାଙ୍କ କଥା ଏଠି ରଖାଗଲା ନାହିଁ। ସେଥିପାଇଁ ଆମେ ସମୂହ ଆଜି ଇସ୍ତଫା ଦେବୁ ଏବଂ ଜିଜ୍ଞାସୁ ପଣ୍ଡାଙ୍କୁ ଆମେ ସ୍ୱାଧୀନ ଲଢ଼େଇକି ଜିତେଇ ଦେବୁ।
ହରି ଖୁଣ୍ଟିଆ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଯଦି ଚଳିବ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ପାର୍ଟି ପ୍ରତି ଅନ୍ୟାୟ ଆମ ପ୍ରତି ହେଇଛି, ଆମେ ତାର ବିରୋଧ କରିବା, କିନ୍ତୁ କୌଣସି ପ୍ରକାର ବିଶୃଙ୍ଖଳିତ ହେବନି ଏଠି। ବାରମ୍ବାର ମନେ
ଏଇଠି ଟିକେ ମୁଣ୍ଡିଆ ମାରିକି ସମସ୍ତେ ଯାଅ ଭାଇ, ମୁଣ୍ଡିଆ ମାରିକି ସମସ୍ତେ ଯାଅ। ଆଜି ତ ଇଏ ପାର୍ଟିକି ଏଇଠି ମୁଣ୍ଡିଆ ମରା ହେଲା। ଅହଙ୍କାରୀ ଧର୍ମେନ୍ଦ୍ର ପ୍ରଧାନ ଚଳିବ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଆର ଅନ୍ତ ହବ।